ପାଇଁ ସମଗ୍ର ଦେଶ 21 ଦିନିଆ ଲକଡାଉନ ହୋଇଛି। ହେଲେ କେତେକ ସ୍ଥାନରେ ଲୋକେ ନିୟମ ଉଲ୍ଲଂଘନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଓଳାଭର ମାର୍କେଟରେ ଜନସାଧାରଣ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି।
ଆମେ ଅଛୁ ରାଜକନିକା ବ୍ଲକ ଓଳାଭର ମାର୍କେଟରେ। ଏଠି ଯେଉଁ ସରକାର ଯେଉଁ କରୋନା ପାଇଁ ସଚେତନ କରୁଛନ୍ତି, ଯେଉଁ ସାମାଜିକ ଦୂରତା ବଜାୟ ରଖିବେ, ଲୋକ ଗହଳି କରିବେ ନାହିଁ, ଏଠି ଆକୁ ଫୁ କରି ଏମାନେ ମାର୍କେଟିଂ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଏ ମାର୍କେଟରେ ପରିବା କିଣୁଥିବା ଅଛନ୍ତି। କ'ଣ କହିବେ, ଏ ଯେଉଁ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଫୁ କରି ଯେଉଁ ଗହଳି ଯେଉଁ ମାର୍କେଟରେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆପଣ?
ଆଜ୍ଞା, ଗୋଟିଏ କଥା ମୁଁ କହିବି, ସଚେତନ ଆମେ କ'ଣ କରିବା, କେମିତି କରିବା? ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି, ବହୁତ ପଦକ୍ଷେପ ନେଉଛି, ପ୍ରଶାସନ ବହୁତ କିଛି କରୁଛି। ସଚେତନ ଏଇଟା ସବୁ ଆମ ନିଜ ଉପରେ ନିର୍ଭର କରେ। ଆମର ଇନଷ୍ଟ୍ରକ୍ସନ୍ ଯାହା ଅଛି, ଇନଷ୍ଟ୍ରକ୍ସନ୍ ଯଦି ଆମେ ମାନିକି ଚାଲିବା ଗଭର୍ଣ୍ଣମେଣ୍ଟର, ତାହେଲେ ଆମେ ସମସ୍ତେ ଭଲରେ ରହିପାରିବା। ଏଇଠି ଆମେ କେହି ସେଫ୍ ନାହାନ୍ତି, ନା ଆପଣ ସେଫ୍ ଅଛନ୍ତି ନା ମୁଁ ସେଫ୍ ଅଛି। ଏଇଠି ଆମେ କେହି ସେଫ୍ ନାହାନ୍ତି। ତ ଯେତିକି ଆମେ ପାରିବା, ଚେଷ୍ଟା କରିବା ଆମେ କେମିତି ଭଲରେ ରହିପାରିବା। ଯାହା ଗଭର୍ଣ୍ଣମେଣ୍ଟ ଆମକୁ କହୁଛି, ଯେତିକି ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଯଦି ଆମେ ଚାଲିବା, ତାହେଲେ ଆମେ ହୁଏତ ସେଭ୍ ହେଇଯିବା ଆଉ ଆମ ସହିତ ଆମର ସର୍କଲ୍ ବି ସେଭ୍ ହେଇଯିବ।
ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ, ମାସ୍କ ପିନ୍ଧି ନାହାନ୍ତି, ଏ ଯେଉଁ ଗହଳିରେ ଆପଣ କିଣୁଛନ୍ତି, ଏ କ'ଣ ଭଲ କରୁଛନ୍ତି ଆପଣ?
ନାଇଁ, ମାସ୍କ ତ ଅଛି, କିନ୍ତୁ ଜିନିଷ ହେଉଛି କ'ଣ, ଗହଳି ବେଶୀ ସଂଖ୍ୟା ପରିମାଣ, ମାର୍କେଟ ଛୋଟ କିନ୍ତୁ ଲୋକ ସଂଖ୍ୟା ଅଧିକା ଅଛନ୍ତି ଏଠି। ତେଣୁ ସେଥିପାଇଁ ଆମେ କ'ଣ କରୁଛୁ ନା, ବର୍ତ୍ତମାନ ଯାଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଜିନିଷ କିଣିବାକୁ ପଡ଼ିବ। ତ ଯାହା ବି ହେଲେ ବେଶୀ ଦିନ ଲକଡାଉନ୍ ଭିତରେ, ତ ଏତେ ଦିନ ଲକଡାଉନ୍ ଯେଉଁଟା ହେଇଛି, ତା ପାଇଁ ତ ଆଉ ଯେମିତି ହେଲେ ଆସିକି ଜିନିଷପତ୍ର ନେଇକି କିଣାବିକା କରି ଖାଇବାକୁ ପଡ଼ିବ ନା। ତଥାପି ଛୋଟ ମାର୍କେଟ, ତେଣୁ ଲୋକ ସଂଖ୍ୟା ବେଶୀ, ସେଥିପାଇଁ ଟିକେ ଏସବୁ ରହୁଛି।
ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ, ଯେଉଁ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଏ ଯେଉଁ ଗହଳି କରୁଛନ୍ତି ବଜାରରେ, କ'ଣ ହେବା ଦରକାର ଏଠି?
ଆକ୍ଚୁଆଲି ଏଇ ଯେଉଁ ଆମରି କୋଭିଡ଼-19 କରୋନା ଭାଇରସ୍ ଏକ ଡେଞ୍ଜରିୟସ୍ ଭାଇରସ୍, ଯେଉଁ ଭାଇରସ୍ର କୌଣସି ମେଡ଼ିସିନ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ପ୍ରସ୍ତୁତ କରିନାହାନ୍ତି। ଏହାର ଗୋଟିଏ ମାତ୍ର ହିଁ ମେଡ଼ିସିନ ସୋସିଆଲ ଡିଷ୍ଟାନ୍ସଟା। ଆକ୍ଚୁଆଲି ସମସ୍ତେ ସଚେତନ ହେବା ଦରକାର, କାରଣ ଯେହେତୁ ମେଡ଼ିସିନ ନାହିଁ, ସଚେତନ ହିଁ ଏକମାତ୍ର ମେଡ଼ିସିନ। ତେଣୁକରି ଆମେ ନିଜେ ନିଜକୁ ରକ୍ଷା କରିପାରିବା ସାମାଜିକ ଦୂରତା ବଜେଇ ରଖିବା ଦ୍ୱାରା। ଆକ୍ଚୁଆଲି ଲୋକମାନେ ବହୁତ ଗାଁ ଗହଳିରେ ସଚେତନ ଆଜି ଯାଏଁ ହେଇନାହାନ୍ତି, ସଚେତନ ହେବା ଦରକାର। ମୋରି ଗୋଟିଏ ହିଁ ମନ୍ତବ୍ୟ, ସମସ୍ତେ ଦୂରତା ମେଣ୍ଟେନ୍ କରିବା ଦରକାର।
ଆଉ ଜଣେ ଅଛନ୍ତି ବ୍ୟବସାୟୀ, ତାଙ୍କ ସହିତ ଆଲୋଚନା କରିବା। ସେ ଭାଇ କହିବେ, ଏ ଯେଉଁ ଗହଳି ହେଉଛି, ଏ କ'ଣ ପାଇଁ ଏ ଗହଳି ହେଉଛି? ଆପଣ ଏ ଯେଉଁ ଭାଇରସ ବିଷୟରେ ଜାଣିଛନ୍ତି ନା ନାଇଁ, ଏ ଗହଳି କରୁଛନ୍ତି ଦୋକାନ ସାମ୍ନାରେ?
ଆଜ୍ଞା, ଆମେ ସେମାନଙ୍କୁ କହୁଛୁ ଟିକେ ଘୁଞ୍ଚିକି ନିଅନ୍ତୁ, ଆପଣ ଜଣେ ଜଣେ ଆସିକି ନିଅନ୍ତୁ। ସେମାନେ ମାନୁନାହାନ୍ତି, ଭିଡ଼ ହେଇକି ରହୁଛନ୍ତି, କହୁଛନ୍ତି ଭିଡ଼ ମାଲ ଭାଇ ଭଲ ମାଲ ସରିଯିବ, ଭଲ ମନ୍ଦ କରିବ, ଏଇଭଳି ସେ ବାଛି ଜବରଦସ୍ତି କରି ସବୁ ଛିଡ଼ା ହେଇକି ଆସି ନେଉଛନ୍ତି। ଆମେ ସେମାନଙ୍କୁ କହୁଛୁ ଘୁଞ୍ଚିକି ନିଅନ୍ତୁ, ଛଡ଼ା ହେଇକି ନିଅନ୍ତୁ, ହଁ, ବେଳ ଲେଖା ଛାଡ଼ିକି ଜଣେ ଜଣେ ନିଅ। ସେ ମାନୁନାହାନ୍ତି। ଭିଡ଼ ଆସି ଭିଡ଼ ଟାଇମ୍ରେ ଆମେ କାହାକୁ ଜଣକୁ ଦେଲା ବେଳକୁ ସେ ଆସି କେତେ ଗୁଡ଼େଇମୁ, ଗୁଡ଼େଇ ଦେଲା ନାହିଁ କରୁଛୁ, ଘୁଞ୍ଚିକି ଟିକେ ନିଅ, ସେ ମାନୁନାହାନ୍ତି। ସେମାନେ ଏଇଭଳି ବିଶୃଙ୍ଖଳା ସେମାନେ ସବୁ କରୁଛନ୍ତି। ଆମେ ତ ବାର ବାର ଯିଏ ଆସୁଛନ୍ତି, ଭାଇ ଟିକେ ଘୁଞ୍ଚିକି ରୁହ, ଦୂରଛଡ଼ା ହେଇ ଜଣେ ଜଣେ ନିଅ, ସେମାନେ ମାନୁନାହାନ୍ତି।
ଏ ଯେଉଁ ବ୍ୟବସାୟୀଙ୍କ କହିବା କଥା, ଏ ଯେଉଁ ଓଳାଭର ମାର୍କେଟ ଯେଉଁ ଗହଳି ଲାଗିଛି, ସାମାଜିକ ଦୂରତା ଯେଉଁ ମାନେ ଲୋକ ମାନୁନାହାନ୍ତି, ଫୁ କରି ବୁଲୁଛନ୍ତି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।